Guys, good morning and welcome back to my new vlog. First of all, Merry Christmas to all. So today is big day, right? Today I am going to showing you how they celebrate their big festival Christmas in their culture. ତ ଆଜି କିଛି ନୂଆ ଦେଖମା, ନୂଆ ଶିଖମା। ତ ଆଜିର ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ହେବାର ବାଲା ଅଛି, ତ ଭିଡ଼ିଓ କେ ଏଣ୍ଡ ତକ ଜରୁର ଦେଖବ। So let's begin our vlog quickly. So guys, ମୁଇଁ ଫାଇନାଲି ଆସି ଯାଇଛେ ଆମର ଗାଁ ପାଖେ ଗୋଟେ ଚର୍ଚ୍ଚ ଅଛେ ସେନକେ। ତ ଚାଲ ଏବେ ଦେଖମା ଡାନ୍ସ ଫର୍ମ ମାନେ। ସୋ ଗାଇସ୍, ଚલો ଫାର୍ଷ୍ଟ ଟିକେ ଆମର ଚର୍ଚ୍ଚର ଡେକୋରେସନ୍ ଦେଖିଦେମା, ତାପରେ ଡାନ୍ସ ଫର୍ମ ଦେଖମା।
So guys, as you all know, Christmas is an annual festival and Christmas Day କେ ଆମର ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ କରାଯାଇସି, and this festival celebrate as the birth anniversary of Lord Jesus. ମତଲବ 25 ଡିସେମ୍ବରରେ ଲର୍ଡ଼ ଯୀଶୁଙ୍କ ଦୁନିଆକେ ଆସିଥିଲେ, ମିନ୍ସ ତାଙ୍କର ବର୍ଥ ହେଇଥିଲା। ସେଥିର୍ଲାଗି ସେ ଦିନକେ ୟାଦ ରଖବାର୍ ଲାଗି ସେ ଦିନକେ ଖ୍ରୀଷ୍ଟମାସ ଡେରେ ସେଲିବ୍ରେଟ୍ କରାଯାଇସି। ତ ଆମର ହିନ୍ଦୁ ରିଲିଜନରେ ଯେନ୍ତା ନୂଆଖାଇ ଗୋଟେ ବିଗ୍ ଫେଷ୍ଟିଭାଲ୍ ହେ, ସେମ୍ ଏଜ୍ ଖ୍ରୀଷ୍ଟମାସ ଡେ ଗୋଟେ ଖ୍ରୀଷ୍ଟିଆନ ରିଲିଜନରେ ଥିବା ଲୋକଙ୍କ ଲାଗି ବହୁତ ବଡ଼ ଫେଷ୍ଟିଭାଲ୍ ହେ। ଆଉ ତାକର୍ କଲଚର୍, ତାକର୍ ଡାନ୍ସ ଫର୍ମ ମୋତେ ଦେଖିକି ବହୁତ ଭଲ ଲାଗ୍ସି। ସୋ ଭାବିଲି କି ଚାଲ ତୁମକୁ ମାନଙ୍କୁ ବି ଟିକେ ଦେଖେଇ ଦେସି। ଆଉ ଯୀଶୁର ଏବାଉଟ୍ ତ ମୁଇଁ ବେଶୀ କିଛି ନାଇଁ ଜାନି, ଆଣ୍ଡ ତାକର୍ ତ ଅଲରେଡ଼ି ଗୋଟେ ସ୍ପେଶାଲ୍ ବୁକ୍ ଅଛେ ପଢ଼ବାର୍ ଲାଗି। ତ ଯଦି କେହି ଜାନବାର୍ ଲାଗି ଚାହୁଁଛ ବୋଲେ ସେ ବୁକ୍କେ ତୁମେ ପଢ଼ିପାର। ସେ ବୁକ୍ର ନାଁ ହଉଛେ ବାଇବେଲ୍। ତ ଚାଲ ଏବେ ଡାନ୍ସ ଫର୍ମ ଦେଖମା।
ସୋ ଗାଇସ୍, ନାଚଲେ ତ ମତେ ମନ ଲାଗୁଥିଲା, ବଟ୍ କାଁ କର, ମତେ ଏଲାଉ ନି କଲେ। ସୋ ଗାଇସ୍, I Hope ତୁମକୁ ଡାନ୍ସ ଦେଖିକି ବହୁତ ବଢ଼ିଆ ଲାଗିଥିବା।
ଭାଇ, ମୋତେ ତାଙ୍କର ଲାଙ୍ଗୁଏଜ୍ ତ ବୁଝି ନି ଆସୁଥିଲା, ବଟ୍ ଏନ୍ଜୟ ବହୁତ କଲି ମୁଇଁ।
ତ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିଦେବ। ମୁଇଁ ଦେଖାଇବି ମୋ ନେକ୍ସଟ ବ୍ଲଗ୍, ତକ ବାଏ ବାଏ।